ନମସ୍କାର, ଓଡ଼ିଆ ପକେଟ୍ ଟିଭିର ଆଉ ଏକ ନୂଆ ଏପିସୋଡରେ ଆପଣଙ୍କୁ ସ୍ୱାଗତ। କରୋନା ମହାମାରୀର ଭୟାବହତା କାହାକୁ ବା ଅଛପା, କିଏ ବା ଭୁଲିବ ସେ ସମୟକୁ ଯେତେବେଳେ ପୁରା ବିଶ୍ୱ କରୋନା ଜାଲରେ ଛନ୍ଦି ହୋଇପଡ଼ିଥିଲା। ଜୀବନ ଆଉ ଜୀବିକା ଉଭୟ ମାଟି ଅତଡ଼ା ପରି ନିଜର ଆସ୍ଥା ହରାଇ ବସୁଥିଲେ। ପ୍ରଥମ ଲହରର ଦାଗ ନଲିଭୁଣୁ ଦ୍ୱିତୀୟ ଲହର ମାନେ ଡେଲ୍ଟା ଭାରିଏଣ୍ଟ ପୁରା ବିଶ୍ୱକୁ ଦୋହଲାଇ ସାରିଛି। ଆଉ ଏବେ ଘାତକ ହୋଇ ମାଡ଼ି ଆସୁଛି ଓମିକ୍ରନ୍। ଆଉ ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ୁଛି ମୋ ରାଜ୍ୟ ଓଡ଼ିଶା। ବିଶେଷଜ୍ଞମାନଙ୍କ ମତରେ ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ଓଡ଼ିଶାରେ ତୃତୀୟ ଲହରୀ ଅର୍ଥାତ୍ ଓମିକ୍ରନ୍ ଶୀର୍ଷରେ ପହଞ୍ଚିବ। ଦିନକୁ ପ୍ରାୟ 50,000ରୁ ଅଧିକ ସଂକ୍ରମଣ ସାମ୍ନାକୁ ଆସିପାରେ। ଏପର୍ଯ୍ୟନ୍ତ 89ରୁ ଉର୍ଦ୍ଧ୍ୱ ଦେଶରେ କାୟା ବିସ୍ତାର କରିସାରିଲାଣି ଓମିକ୍ରନ୍। ଭାରତର ଅଧାରୁ ଅଧିକ ରାଜ୍ୟକୁ ଛୁଇଁ ସାରିଲାଣି ଏହି ମହାମାରୀର ଭୂତାଣୁ। ବ୍ରିଟେନ ଓ ଅନ୍ୟ ଦେଶମାନଙ୍କରେ ଯେପରି କରୋନା ବ୍ୟାପୁଛି, ସେଥିରୁ ନିଶ୍ଚୟ ହୋଇଯାଇଛି କରୋନା ପୁଣି ଭୟଙ୍କର ରୂପ ନେବ ଆଉ ତୃତୀୟ ଲହରୀ ନିଶ୍ଚୟ ଆସିବ। ଓମିକ୍ରନ୍ର ଏମିତି ଭୟଙ୍କର ପ୍ରକୋପ ଗିଳି ଦେଇପାରେ ପଞ୍ଚାୟତ ନିର୍ବାଚନକୁ। ପଞ୍ଚାୟତ ଭୋଟ ନେଇ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିବେ। ସମ୍ଭବତଃ ଫେବୃଆରୀ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରୁ ପଞ୍ଚାୟତ ଭୋଟ ଆରମ୍ଭ ହୋଇପାରେ। ବିଶେଷଜ୍ଞଙ୍କ ଆକଳନ ଯାହା, ସେତେବେଳକୁ ରାଜ୍ୟରେ କରୋନା ଭୟଙ୍କର ରୂପ ନେଇ ମାଡ଼ି ଚାଲିଥିବ। ସମ୍ଭାବ୍ୟ ବିପଦକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଅଯଥାରେ ଭିଡ଼ ସ୍ଥାନକୁ ନଯିବା ପାଇଁ ଦୃଢ଼ ଚେତାବନୀ ଦେଇସାରିଛନ୍ତି। ମାତ୍ର ଏଭଳି ସ୍ଥିତିରେ ଓଡ଼ିଶା ପଞ୍ଚାୟତ ଭୋଟ ପାଇଁ ଅଣ୍ଟା ଭିଡ଼ୁଛି। ସବୁ ରାଜନୈତିକ ଦଳ ଓ ଆଶାୟୀ ପ୍ରାର୍ଥୀ ଗାଁ ଗାଁରେ କାର୍ଯ୍ୟକ୍ରମ ଆରମ୍ଭ କରିଲେଣି। ବିଧିବଦ୍ଧ ଭାବେ ଭୋଟ ତାରିଖ ଘୋଷଣା ପରେ ଜମିବ ରାଜନୀତି। ଗାଁ ଖଟି ଛକ ବଜାରରେ ଗହଳି ଜମିବ। ଚାଲିବ ମାରାଥନ ସଭା ସମିତି, ବୈଠକ ଓ ମେଳି। ଶହ ଶହ ଲୋକ ଏକାଠି ହେବେ। ସବୁ ପ୍ରାର୍ଥୀ ଘରକୁ ଘର ବୁଲିବେ। ଆଉ ହଁ, ଗାଁ ଗହଳିରେ କୋଭିଡ କଟକଣା ମାନିବା ଏତେଟା ସହଜ ନୁହେଁ। ତେଣୁ ଏହା ହିଁ ଡାକି ଆଣିବ ତୃତୀୟ ଲହରକୁ। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ବିଦେଶ ଫେରନ୍ତା ଓଡ଼ିଶା ଆସିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 4 ଜଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମିତ ଥିବା ସୂଚନା ମିଳିଛି। ଖୋର୍ଦ୍ଧାର 2 ଜଣ ଥିବାବେଳେ କଟକ ଓ ଜଗତସିଂହପୁରର ଜଣେ ଜଣେ ସଂକ୍ରମିତ ହୋଇଛନ୍ତି ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ବିଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବା ନିଶ୍ଚିତ। ବର୍ତ୍ତମାନ ତୁଳନାରେ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ସଂକ୍ରମଣର ହାର ଦ୍ୱିଗୁଣ ବଢ଼ିଯିବ। ଆଉ ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ପିକ୍କୁ ଚାଲିଯିବ ସଂକ୍ରମଣ। ଓଡ଼ିଶାରେ ଦୈନିକ ସଂକ୍ରମଣ 30ରୁ 50 ହଜାରକୁ ବଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି ଡକ୍ଟର ନୀରଜ ମିଶ୍ର। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଉଛି। ଏବେ ସରକାରଙ୍କ ନିଷ୍ପତ୍ତିକୁ ବୁଦ୍ଧିଜୀବୀଙ୍କ ଅପେକ୍ଷା ନିଶ୍ଚୟ ରହିବ। ଆମେ କେବଳ ଏତିକି କହିବୁ, ନିଜ ସୁରକ୍ଷା ନିଜ ହାତରେ। ମାସ୍କ ପିନ୍ଧନ୍ତୁ, ଗହଳିଠାରୁ ଦୂରେଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଓଡ଼ିଆ ପକେଟ୍ ଟିଭି। ରହୁଛୁ, ନମସ୍କାର।